ଜୟ ଜଗନ୍ନାଥ, ଶୁଭ ସକାଳ। କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆସି ପହଞ୍ଚି ଯାଇଛୁ ସେଇ ଦୁମୁକା ବାଘଡ଼ିଆ ରାସ୍ତା। ଆପଣମାନେ ଦେଖିପାରୁଛନ୍ତି ସିନୁର ଫୁଲ ବଗିଚା, ଫଳ ବଗିଚା କେତେ ସୁନ୍ଦର ଭାବରେ ଚାଷ କରାଯାଉଛି। ଦେଖିବା, ଧାନ ମଧ୍ୟ ଓଡ଼ା ହେବା ପାଇଁ ଫ୍ୟାନ୍ ପ୍ରସ୍ତୁତ ହେଇଛି। ପବନ ଟିକେ କମ୍ ହେଇଛି। ଚାଲନ୍ତୁ ଦେଖିବା, ଡେରି କରିବାନି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ କୁସୁମ ବଗିଚା ଭର୍ତ୍ତି ହେଇଛି, ଯେମିତି ସତେ ଯେମିତି ଇଏ ପାର୍କ ପାଲଟି ଯାଇଛି କି। ସିନୁର ଅତି ସୁନ୍ଦର ଫୁଲ ବଗିଚା, କୁସୁମ ଫୁଲ ହଉ ଆଉ ମନ୍ଦାର ଫୁଲ ହଉ, ଦୁଦୁରା ଫୁଲ ହଉ, ତା ସାଙ୍ଗରେ କଦଳୀ ଗଛ ଅତି ସୁନ୍ଦର ଭାବରେ କେମିତି ଯତ୍ନର ସହିତ ସେମାନେ ଏ ବଗିଚାକୁ ସୁନ୍ଦର ଭାବରେ ବନେଇଛନ୍ତି। ଧନ୍ୟବାଦ ଦେବି। ଏଇଭଳି ସୁନ୍ଦର ଫୁଲ ବଗିଚା ଆପଣମାନଙ୍କୁ ବସିବାକୁ ଇଚ୍ଛା ହେବ, ସେଠି ରହିବାକୁ ଇଚ୍ଛା ହେବ, ଫୁଲ ବଗିଚାକୁ ତୋଳିବାକୁ ଇଚ୍ଛା ହେବ। ଯାହା ହଉ, ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସେଇ ପାଳଙ୍ଗ ଶାଗ ପ୍ରସ୍ତୁତ କରାଯାଇଛି। ତା ସାଙ୍ଗେ ଟମାଟର ଏବଂ ବାଇଗଣ ଧୀରେ ଧୀରେ ପ୍ରସ୍ତୁତ କରି ସାର ଜାତୀୟ ଖାଦ୍ୟ ଖାଇବାକୁ ସେମାନେ ଉପଯୋଗୀ ଭାବୁନାହାନ୍ତି, ଦେହ ପାଇଁ କ୍ଷତିକାରକ ହେବ। ସେଥିପାଇଁ ବଜାରକୁ ନଯାଇ ନିଜେ ସ୍ୱାବଲମ୍ବୀ ହେଇ ନିଜ ବାଡ଼ିରେ ପ୍ରସ୍ତୁତ କରିଛନ୍ତି ପନିପରିବା ଚାଷ। ଅତି ସୁନ୍ଦର ଭାବରେ ଦେଖିପାରୁଛନ୍ତି ସେ ଦୋମୁକା ବାଘଡ଼ିଆ ରାସ୍ତାରେ ଗୋଜବାଣୀକୁ ଯିବା ଆପଣ ବାଟରେ ଆପଣ ଦେଖିପାରିବେ ସୁନ୍ଦର ବଗିଚା, କଦଳୀ ଗଛ ଅତି ସୁନ୍ଦର ଭାବରେ ଯତ୍ନ ସହିତ ସେମାନେ ସବୁ ପ୍ରସ୍ତୁତ କରିଛନ୍ତି।
ତେଜପତ୍ର ହଉଛି, ଆମେ ଜାଣିଛୁ ତେଜପତ୍ର, କିନ୍ତୁ ଲବଙ୍ଗ ହବାଟା।
ଦେଖିପାରୁଛନ୍ତି ଏ ସିନୁ ବଗିଚାରେ ଲବଙ୍ଗ ଗଛ। ଆପଣ ପାଇଁ, ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ଲବଙ୍ଗ ଗଛ ଅତି ସୁନ୍ଦର ଭାବରେ ହେଉଛି ଓଡ଼ିଶାର ସେଇ ଦୁମୁକା ପଞ୍ଚାୟତ ଦୁମୁକା ଗାଁରେ। ଦେଖିପାରୁଛନ୍ତି ସେଇ ସୁନ୍ଦର କଦଳୀ ଗଛ ବଗିଚା, କଦଳୀ ଫଳିବାରେ ବ୍ୟସ୍ତ। ଆଉ କିଛି ସମୟ ଦିନ ଗଲେ କଦଳୀ ଫଳିବ। ଦେଖିପାରୁଛନ୍ତି ଧାନ କଟା ହେଇ ଗଦା ହେଇଛି। ପବନ ଟିକେ କମ୍ ହେଉଛି, ସେଥିପାଇଁ ପବନକୁ ଅପେକ୍ଷା ଚାଷୀ ତାର ଫ୍ୟାନ୍ ମଧ୍ୟ ପ୍ରସ୍ତୁତ କରିଛି, ଧାନ ଉଠେଇ ଉଡ଼େଇବ। ତେଣୁ ଇଏ ସୁନ୍ଦର ପରିବେଶ।
କ'ଣ ପାଇଁ ନୂଆ ବର୍ଷରେ ବୁଲିବାକୁ ଆସିନଥିଲେ? ନୂଆ ବର୍ଷ ଆଜି ବୋଧେ ଚତୁର୍ଥ ଦିନ, ତଥାପି 15 ଦିନ ପାଇଁ ନୂଆ ବର୍ଷ ଚାଲିବ। ସେଥିପାଇଁ ବନ୍ଧୁ, ଅତିଥି ଦେବ ଭବ, ଭଗବାନ ସ୍ୱରୂପ। ଆମ ଘରେ ଆଜି ପଦାର୍ପଣ କରିଛନ୍ତି, ଆମ ଭାଗ୍ୟ। ଏମିତି ସବୁଦିନ ଆସନ୍ତୁ, ଆମକୁ ସ୍ନେହ ସଦା ଭଲ ପାଇବା ବାଣ୍ଟନ୍ତୁ। କିଏ ସୁଦିନି ତ ପୁରା ଭୟଙ୍କର। ବୋଉ କେମିତି ଘରେ ଘରେ ବଇଛି ଆପଣମାନେ ଦେଖନ୍ତୁ। ଭୟଙ୍କର ରୂପେ ଶୀତ ପୁରା ନେଇଛି, ପୁରା ଶୀତ ଥରୁଛି ଓଡ଼ିଶା, ଥରୁଛି ଏ ଗାଁ, ଥରୁଛି ଏ କୁସୁନପୁର। ଦେଖନ୍ତୁ ଜଣେ ବୟସ୍କ ମହିଳା କେମିତି ଶୀତରେ ଘୋରେଇ ଘାରେଇ ବଇଛନ୍ତି। ରାତି ଆସି 10ଟା ବାଜିଲାଣି, ଖାଇବାକୁ ମନା କରୁଛନ୍ତି, ବାହାରୁ ଯିବା ପାଇଁ ମନା କରୁଛନ୍ତି। ଦେଖନ୍ତୁ ଏ ଶୀତ ଭୟଙ୍କର।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।